ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୁଁ ମା ସ୍ୱାଗତ କରୁଛି ମୋର ପୁଣି ସ୍ୱାଇଁ ଫ୍ୟାମିଲି ଚ୍ୟାନେଲକୁ। ଆଜି ଆମେ କଥା ହେଲୁ ମୀନା ବଜାର ବୁଲିଯିବା ପାଇଁ। ମୋ ହିରୋଇନ୍ ପଚାରିଲା, ମୀନା ବଜାର କେଉଁଠି ପଡ଼ିଛି? ମୁଁ କହିଲି, ଚାଲ ଦେଖିବ କେଉଁ ଜାଗାରେ ପଡ଼ିଛି, ବୁଲିବ, ମସ୍ତି କରିବ, ତାପରେ ମୋତେ କହିବ। ଶୁଣୁ ଶୁଣୁ ମୋ ହିରୋଇନ୍ ପୁରା ରେଡ଼ି। ଆମେ ଚାଲିଲୁ ମୀନା ବଜାର ବୁଲିବା ପାଇଁ। ଚାଲୁ ଚାଲୁ ଲାଇଟ୍କି ଦେଖି ମୋ ହିରୋଇନ୍ କହିଲା, ଏ ଭିତରେ କ'ଣ ଏମିତି ହେଇଛି? ଚାଲ ଭିତରକୁ ଚାଲ, ଦେଖିବ ମୀନା ବଜାର କେମିତି ହେଇଛି। ଭିତରକୁ ପଶୁ ପଶୁ ଗହଳି ଦେଖି ମୋ ହିରୋଇନ୍ ପୁରା ତୋବା। ଆଉ କହିଲା, ଯାହା ହଉ, ଏତେ ଦିନ ପରେ ଆମେ ଗୋଟେ ଆସିଛୁ ବୁଲିବା ପାଇଁ। ମୀନା ବଜାର ବୁଲୁ ବୁଲୁ ନଜର ପଡ଼ିଲା ଗୋଟେ ଗଗଲ୍ସ ଦୋକାନ ଉପରେ। ହିରୋଇନ୍ ମୋର ଦେଖୁ ଦେଖୁ କହିଲା, ଏଇ ଗଗଲ୍ସଟା ତୁମକୁ ଭଲ ମାନିବ, ଚାଲ ଆମେ କିଣିବା। କିଣିକି ଟିକେ ହିରୋଇନ୍ ମୋର ଆଗ ପିନ୍ଧିଦେଲା। ପିନ୍ଧିକି କ'ଣ ଷ୍ଟାଇଲ ଦେଖନ୍ତୁ ଆପଣ ନିଜେ, ଏକଦମ ଷ୍ଟାଇଲ ମାରିଲା। ତାପରେ ବୁଲୁ ବୁଲୁ ନଜର ପଡ଼ିଲା ଆଚାର ଦୋକାନ ଉପରେ। ଆଚାରକୁ ଦେଖୁ ଦେଖୁ ମୋ ହିରୋଇନ୍ କହିଲା, ଆଚାର ସବୁ ବହୁତ ବଢ଼ିଆ ଟେଷ୍ଟ ହେଇଥିବ। ଆମେ ଟିକେ ଟେଷ୍ଟ କଲୁ। ତାପରେ ଟେଷ୍ଟ କରି ଆଚାର ଘରକୁ କିଣିକି ଆଣିଲୁ। ତାପରେ ବୁଲୁ ବୁଲୁ ବହୁତ ଚାଲିବା ପରେ ମୋ ହିରୋଇନ୍କି ଭୋକ ଲାଗିଲା। ହିରୋଇନ୍ କହିଲା, ଚାଲ ଯିବା ଖାଇବା, ବହୁତ ଭୋକ ଲାଗିଲାଣି। ଆମେ ଚାଲିଲୁ ଖାଇବା ପାଇଁ। ଦେଖୁ ଦେଖୁ ଗୋଟେ ମଟର ସୁପ୍ ଦୋକାନଟେ ଆଗରେ ପଡ଼ିଲା। ମଟର ସୁପ୍ ଟିକେ ଟେଷ୍ଟ କରିବା ପାଇଁ ନେଇ ଆସିଲୁ। ଦୁଇ ଜଣ ସାଥୀ ହେଇକି ଖାଇଲୁ। ମଟର ସୁପ୍ ଖାଇସାରିଲା ପରେ ମୋ ହିରୋଇନ୍ କହିଲା, ଘର ପାଇଁ କିଛି ଜିନିଷ କିଣିବା। ଚାଲ କିଣିବା। ଜିନିଷ କିଣି ସାରିବା ପରେ ପୁଣି ନଜର ପଡ଼ିଲା ବୁଟ ମଟର ମିକ୍ସ ଉପରେ। ଆମେ କହିଲୁ, ଚାଲ ପୁଣି ଟିକେ ଟେଷ୍ଟ କରିଦେବା। ତାପରେ ନେଇ ଆସିକି ପୁଣି ଖାଇବା ଆରମ୍ଭ ହେଲା। ତା କିଛି ସମୟ ଚାଲିବା ପରେ ନଜର ପଡ଼ିଲା ମସରୁମର ଗୋଟେ ଆଇଟମ୍ ଉପରେ, ଯେଉଁଟାକୁ ଦେଖୁ ଦେଖୁ ଇଚ୍ଛା ହେଲା ପୁଣି ଖାଇବା ପାଇଁ। ପୁଣି ଦୁଇ ଜଣ ସାଥୀ ହେଇକି ଖାଇଲୁ। ମୁଁ କହିଲି, ଟିକେ ଭିଡ଼ିଓ ବନାଅ, ସାଙ୍ଗମାନଙ୍କୁ ବି ଦେଖେଇବା କେଉଁ ଜାଗାରେ ମୀନା ବଜାର ପଡ଼ିଛି, ସାଙ୍ଗମାନେ କହିବେ। ମଟର ସୁପ୍ ଖାଇଲୁ, ତା ସହିତ ମସରୁମର ମିକ୍ସ ବି ଖାଇଲୁ। ତାପରେ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ। କିଛି ବାଟ ଚାଲିବା ପରେ ଗୁପଚୁପ୍ ଖାଇବା ବି ଆରମ୍ଭ ହେଲା। ଦେଖୁଥାଉ, ଗୁପଚୁପ୍ ଭାଇ ଆମ ସହିତ ବହୁତ ମସ୍ତି କଲେ, କାରଣ ସେ ଲୋକାଲ ଲୋକ ଥିଲେ। ତାଙ୍କ ସହିତ କିଛି ସମୟ ମସ୍ତି କରି ସାରିଲା ପରେ ତାପରେ ଚାଲିଲୁ ପୁଣି କିଛି ବାଟ ଦେଖିବା ପାଇଁ ମୀନା ବଜାର ଆଉ ଭିତରେ କ'ଣ ପଡ଼ିଛି। ଗୁପଚୁପ୍ ଖାଇସାରିବା ପରେ ପୁଣି ଚାଲିଲୁ ମକା ଖାଇବା ପାଇଁ। ମୋ ହିରୋଇନର ମକା ହେଉଛି ଫେଭରାଇଟ୍। ଦେଖୁ ଦେଖୁ ମକା କହିଲେ, ଚାଲ ମକା ଖାଇବା। ପୁଣି ସାଥୀ ମକା ଟିକେ ଖାଇଦେଲୁ। ଏ ଭିଡ଼ ଭିତରେ ଯେଉଁ ଜାମ୍ ଥିଲା, ତା ଆପଣ ତ ଦେଖିପାରୁଥିବେ ଭିଡ଼ିଓରେ। ତାପରେ ବଜାର ଭିତରେ ବୁଲିଲୁ, କେଉଁଭଳିଆ ଲାଇଟ୍ ଶୋ ହେଇଥିଲା, କେତେ ଦୋକାନ ପଡ଼ିଥିଲା। ବହୁତ ମସ୍ତି କଲୁ ଆମେ। ବହୁତ ଦିନ ପରେ ବୁଲିବାକୁ ଯାଇଥିଲୁ। ସାଙ୍ଗମାନେ, ଏ ଜାଗାଟା କେଉଁଠି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ ମୀନା ବଜାର କେଉଁ ଜାଗାରେ ପଡ଼ିଛି। ସାଙ୍ଗମାନେ, ଯଦି ଆପଣମାନେ ମୋ ଭିଡ଼ିଓ ଏମିତି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ମୋ ଭିଡ଼ିଓକୁ ସବୁବେଳେ ଏମିତି କମେଣ୍ଟ କରନ୍ତୁ। ଆମେ ଭଲ ଭଲ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବୁ। ଏବଂ ମୋ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ସ୍ୱାଇଁ ଫ୍ୟାମିଲି ଚ୍ୟାନେଲ୍ ଆପଣ ଦେଖିଥିବେ, ସ୍ୱାଇଁ ଫ୍ୟାମିଲି 120କି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ସବୁବେଳେ ସେୟାର କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ବୁଲା ଆମର ଏତିକିରେ ସରିଲା, ଆମେ ରହୁଛୁ। ଜୟ ଜଗନ୍ନାଥ।
ଫାଇନାଲି ବୁଲା ସରିଲା, କଫି ପିଆ ଚାଲିଲା। କଫି ପିଇକି ଆମେ ଘରକୁ ଫେରିବୁ। ଥଣ୍ଡାକୁ କଫି। ଘରକୁ ଯାରି, ଘରକୁ ଯାରି ତ।